କାଲି ରାତିରେ ବର୍ଷା ପବନ ଯେଉଁ ହେଇଥିଲା, ମାନେ ଯେତେ ସାରା ଗେଟ୍ କରାହେଇଥିଲା ଠାକୁରଙ୍କ ମନ୍ଦିର ପ୍ରତିଷ୍ଠା ଟାଇମ୍ରେ, ସେଗୁଡ଼ା ସବୁ ମାନେ ସବୁ ଯେତେ ସାରା ବଡ଼ ଗେଟ୍ ସବୁ ପଡ଼ିଯାଇଛି। ତ ଯେହେତୁ ଗେଟ୍ ପଡ଼ିଯାଇଛି, ପୁରା ଦୁଇ ପଟୁ ରୋଡ଼ ଜାମ୍। ଯେହେତୁ ଏଇଟା ମେନ୍ ରୋଡ଼ଟା, ପୁରା କଟକ ପୁରୀ ରୋଡ଼ଟା, ତ ପୁରା ବସ୍ ଫସ୍ ଟ୍ରକ୍ ସବୁ ବହୁତ, ପୁରା ରୋଡ଼ ପୁରା ଜାମ୍। ତ ଆମ ଗାଁ ଲୋକ ଆଉ ଦମକଳ ବାହିନୀ ତ ସମସ୍ତେ ଆସିକିରି ଏଗୁଡ଼ା ସବୁ କଟରେ କାଟିକିରି ଏଗୁଡ଼ା ସବୁ ହଟଉଛନ୍ତି, କାହିଁକିନା ନ ହଟିଲେ ପୁରା ରୋଡ଼ ରାତି ସାରା ଜାମ୍ ରହିବ। ଆଉ ପୁରା ସମସ୍ତେ ବସ୍ ଯେଉଁଗୁଡ଼ାକି ଲାଷ୍ଟ ବସ୍ ଗୁଡ଼ାକ ଥିଲା, ଲୋକ ସବୁ ସେଥିରେ ଥିଲେ, ସମସ୍ତେ ପୁରା ଫସିକି ଅଛନ୍ତି। ତ ସେ କଟରେ ସବୁ କାଟୁଛନ୍ତି। ଏଠି ପୁରା ରୋଡ଼ଟା ପୁରା କ୍ଲିଅର୍ କରୁଛନ୍ତି, କାହିଁକିନା ବସ୍ ଫସ୍ ସେଗୁଡ଼ା ସବୁ ଛାଡ଼ିବେ। ଫାଷ୍ଟ ଏଗୁଡ଼ା କାଟିକିରି ଗୋଟେ ସାଇଡ଼କୁ ପୁରା କରିଦେଲେ ଦମକଳ ବାଲା। ଏଇଟା ହେଉଛି ଆମର ଆମ ସାହି ପାଖରେ ହେଇଥିବା ଗେଟ୍ଟା। ଆଉ ଗୋଟେ ଆଉ ଟିକେ ଆଗକୁ ଅଛି ଗୋଟେ ଗେଟ୍ଟା, ବଡ଼ ଗେଟ୍ଟା, ସେଇଟା ବି ପଡ଼ିଯାଇଛି। ଏଠୁ ମାନେ ରୋଡ଼ କ୍ଲିଅର୍ କରିସାରିଲା ପରେ ପୁଣି ସେଠିକି ଯିବେ, ସେଠି ବି କ୍ଲିଅର୍ କରିବେ ରୋଡ଼ଟା ପୁରା ଏମିତି କାଟିକି। ସବୁ ଯାହା ସବୁ ଲାଇଟିଂ ଫାଇଟିଂ କରାହେଇଥିଲା ସବୁ ନଷ୍ଟ ହେଇଯାଇଛି ବର୍ଷାରେ। ଆଉ ମନ୍ଦିର ପ୍ରତିଷ୍ଠା ତ ସରିଗଲା, କିନ୍ତୁ ସେଗୁଡ଼ା ସବୁ କିଛି ଖୋଲା ଖୋଲି ହେଇନଥିଲା, ସେଥିପାଇଁ ସେଗୁଡ଼ା ସବୁ ଏଇ ବର୍ଷାରେ, ବର୍ଷା ପବନରେ ସବୁ ପଡ଼ିଯାଇଛି। ସବୁ ପୁରା ଏତେ ଜାମ୍ ଯେ ମାନେ କୁହନ୍ତୁନି, ଏତେ ଜାମ୍ ହେଇଛି। ତ ସେମାନେ ସବୁ ହଟେଇକିରି ଗୋଟେ ଗୋଟେ ସାଇଡ଼ରୁ ପୁରା ରୋଡ଼ କ୍ଲିଅର୍ କରୁଛନ୍ତି। ବସ୍ ଟ୍ରକ୍ ସବୁ ପଛକୁ ପଛ ଲାଗିକି ରହିଛି। ଫାଷ୍ଟ ଗୋଟେ ପଟ ଛାଡ଼ି ସାରିଲେ ତ ଆର ପଟଟା ବି ଛାଡ଼ିବେ। ତ ଧୀରେ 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 କରିକି ସବୁ କ୍ଲିଅର୍ କରୁଛନ୍ତି ସମସ୍ତେ। ଗାଁ ଲୋକ ସବୁ ମିଶି ଯାଇଛନ୍ତି ଦମକଳ ବାଲାଙ୍କ ସହ। ଆଉ ଧୀରେ ଧୀରେ ଦେଖନ୍ତୁ, ସବୁ କାର୍, ବସ୍, ଟ୍ରକ୍ ସବୁ ଅଛି ପଛକୁ ପଛ। ସେଗୁଡ଼ା ସବୁ ଧୀରେ ଧୀରେ କ୍ଲିଅର୍ କରୁଛନ୍ତି ସମସ୍ତେ, ଧୀରେ ଧୀରେ ଯାଉଛନ୍ତି। ଏତେବେଳକୁ ଆସି ରାତି 10:30 ପାଖାପାଖି ହେଇଗଲାଣି। ସମସ୍ତେ ପୁରା ଏମିତି ଫସିକି ଅଛନ୍ତି, କାହିଁକିନା ଗେଟ୍ଟା ଯେହେତୁ ପଡ଼ିଯାଇଛି, ଆଉ କେହି କୁଆଡ଼େ ଯାଇ ବି ପାରୁନାହାନ୍ତି। ଆଉ ଏମିତି ନାହିଁ କି ସର୍ଟକଟ୍ କେଉଁଠି ଅଛି କି ଚାଲିଯିବେ। ପୁରା ବଡ଼ ବଡ଼ ଟ୍ରକ୍ ଗୁଡ଼ା ବି ଫସିକି ଅଛି। ପୁରା ବସ୍ଟା, ଏଇଟା ହେଉଛି ପୁରା ଲାଷ୍ଟ ବସ୍। ଆଉ ସେଥିରେ ବି ଲୋକ ବହୁତ ଥିଲେ, ସେ ମାନେ ବି ସମସ୍ତେ ଫସିକି ଅଛନ୍ତି। କିଛି ଲୋକ ବି ବସ୍ ଛାଡ଼ିକିରି ମାନେ ଏମିତି ଚାଲିକି ବି ପଳେଇଲେ, ଲିଫ୍ଟ ଫିଫ୍ଟ ମାଗିକିରି, ମାନେ ଆଗକୁ ଟିକେ ଚାଲିକି ଯାଇ ଲିଫ୍ଟ ଫିଫ୍ଟ ମାଗିକି ପଳେଇଲେ। ଆଉ ଦମକଳ ବାଲାଙ୍କ ଗାଡ଼ି ବି ଅଛି, ସେ ଆଗ ଗେଟ୍ଟା ବି କ୍ଲିଅର୍ କରିବେ। ଆଉ ଏବେ ଧୀରେ ଧୀରେ ସବୁ ରୋଡ଼ ବି କ୍ଲିଅର୍ ହେଇଗଲାଣି, ଲୋକ ଧୀରେ ଧୀରେ ଗଲେଣି, ନର୍ମାଲ୍ ଟିକେ ସିଚୁଏସନ୍ ଆସିଗଲାଣି। ତ ଏବେ ସବୁ ଆଉ କିଛି ଏତେ ବି ଆଉ ଜାମ୍ ନାହିଁ।
ଆଉ ସିଏ ଗାଡ଼ି ସେପଟ।